ଆହୁରି ଉପରକୁ ଆମେ ଯାଉଛୁ।
ଧୀରେ ଧୀରେ ବାଟ ନର୍ମାଲ।
ଦେଖ ଦେଖ, ଏଇଠି ଖାଇବା। ଦେଖ, ଏଇ ସବୁ ଖାଇବା ଜିନିଷ। ହେଲେ ଆମେ ବି କ'ଣ କ'ଣ ଖାଇବା, ଆମେ ବି କ'ଣ ଖାଇବା, ଚାଲ ଦେଖିବା। ସମସ୍ତେ ସବୁ ଖାଉଛନ୍ତି। ଆମେ ପିଜା ଖାଇବା। ତଳେ ସେଇଠି ଖାଲି ସିମ୍ପୁଲ ଅଳ୍ପ ଥିଲା, ତା ଉପରେ ଯେଉଁ ଲୁଗାପଟା ସବୁ ସବୁ ଭେରାଇଟିର ମିଳୁଥିଲା। ଏବେ ସବୁ ଖାଇବା ଜିନିଷ ମିଳୁଛି ଆହୁରି ଉପରକୁ। ଇଏ ବୋଇଲେ ଯେଉଁ ପ୍ରଥମ ଘର, ଦ୍ୱିତୀୟ ଘର, ତୃତୀୟ ଘର ଯେଉଁ କହୁନାହାନ୍ତି, ସେମିତି ଏଠି ସମସ୍ତେ ବସିକି ଖାଉଛନ୍ତି। ଦେଖ, ଏଇଟା କେଡ଼େ ସୁନ୍ଦର ହେଇଛି, ଦେଖ ପିଲାମାନଙ୍କ ପାଇଁ। ବଲ୍। କେଡ଼େ ସୁନ୍ଦର ହେଇଛି ପିଲାମାନେ ଖେଳିବାକୁ, ଇଏ କରିବାକୁ। ମୁଁ ସବୁବେଳେ ଆସେ, ଆସିକିରି ତଳୁ ବସ୍ ଷ୍ଟାଣ୍ଡରୁ ଏକା ପଳାଏ ଗାଡ଼ି ଧରିକିରି। ମୁଁ ଆସିକି ତା ରୁମ୍ରେ କେବେ ରହିନି। ମୋତେ ବହୁତ ଥର ଡାକିଲାଣି, ଆସେ ରହିବୁ, ବୁଲାବୁଲି କରିକି ଯିବୁ, ଦେଖିକି ସବୁଆଡ଼େ। ଆଉ ପିଲାମାନଙ୍କ ପାଠ ପଢ଼ା ଛୁଟି ନଥିବାକୁ ଆଉ ଆସିକିରି କିଛି କରି ହେଉନି, କିଛି ନାହିଁ। ଏବେ ମୋ ଗାଁକୁ ଯିବାର ଅଛି ତ ସେଥିପାଇଁ ମୁଁ ପଳେଇ ଆସିଲି ବୁଲିବା ପାଇଁ। ମୋ ପିଲାର ଏବେ ପାଠପଢ଼ା ଛୁଟି ଅଛି ତ ଗୁରୁମା ସହିତ କଥା ହେଇକି ପଳେଇ ଆସିଛି। ଗୁରୁମା କହିଲେ, ହଉ ଚଳିବ, ଯାଅ, ଏବେ ଛୁଟି ଟାଇମ୍ଟା, ମଝିରେ ବହୁତ ଛୁଟି ପଡ଼ିବ, ସେଥିପାଇଁ। ଦେଖ, ଆମେ ସମସ୍ତେ ବୁଲୁଛେ। ଏଇଟା ଗୋଟେ ରହିଲା।